ସରକାର ତୁମେ ମାନିନିଅ। ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ।
ମୁକ୍ତ ଆମକୁ କରିବା। ଆମେ 1/6/2008ରୁ 30/11/2013 ମଧ୍ୟରେ କିଛି କର୍ମଚାରୀ ରହି ରହିଅଛୁ, ଯାହାକି ସରକାର ଜାଣିଛନ୍ତି। ସରକାର ପାଖରେ ଆମର ସମସ୍ତ ତଥ୍ୟ ରହିଛି। ରିଜନାଲ ଡାଇରେକ୍ଟରଙ୍କ ମାଧ୍ୟମରେ ସମସ୍ତ ତଥ୍ୟ ନେଇଛନ୍ତି। ଆମର ଆନୁମାନିକ 3000 ବୋଲି ସଂଖ୍ୟା ସେ ନିରୂପଣ କରିଛନ୍ତି ଏବଂ 294 କାଟାଗୋରୀ ମଧ୍ୟ କରିଛନ୍ତି ଏବଂ ଆମକୁ ଦୁଇ ଦୁଇ ଥର ଆଲୋଚନାକୁ ଡାକିଛନ୍ତି ଏବଂ ଆଲୋଚନା ସକାରାତ୍ମକ ହେଇଛି। କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ସରକାର ଆମର କୌଣସି ଆମର ଦାବି ପ୍ରତି ଧ୍ୟାନ ଦେଉନାହାନ୍ତି। ଆମେ 29 ତାରିଖରୁ ଦୀର୍ଘ 20 ଦିନ ହେଲା ଏଠି ବସିଲୁ ନାହିଁ। ସରକାର ଏପର୍ଯ୍ୟନ୍ତ ଆମର କୌଣସି ସମସ୍ୟାର ସମାଧାନ କରିବା ଦିଗରେ ପଦକ୍ଷେପ ନେଉନାହାନ୍ତି। ଗୋଟେ ଦୁଃଖ ଏବଂ ଲଜ୍ଜାର ବିଷୟ ଯେ ଓଡ଼ିଶାକୁ ଏକ ନମ୍ବର ବୋଲି କହି ତିଣ୍ଡିପ ପିଟୁଥିବା ଆମର ସରକାରୀ ଯେଉଁ ମନ୍ତ୍ରୀମାନେ ଅଛନ୍ତି, କିନ୍ତୁ ରାଜରାସ୍ତାରେ ଶିକ୍ଷକ ଭୋକ ଉପାସରେ 20 ଦିନ ହେଲା ପଡ଼ି ରହିଛନ୍ତି। ସରକାର ୟା ପ୍ରତି ଯେଉଁ ଧ୍ୟାନ ଦେଉନାହାନ୍ତି, ଏ ଦୁଃଖ ଏବଂ ପରିତାପ ଏବଂ ଲଜ୍ଜାର ବିଷୟ ମଧ୍ୟ। ଆମେ ଆଶା କରୁଛୁ, ଯଦି ସରକାର ଏ ସମାଜର ସମାଧାନ ନ କରନ୍ତି, ଆମେ ରାଜରାସ୍ତାରେ ବସିବୁ। ଆମେ ଅରୁଣ ସାହୁ, ଯିଏ ଆମର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କ ବାସଭବନ ଆଗରେ ଆମେ ବସି ରହିବୁ ଆମ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ।
ଆମେ ଯେଉଁ 1/6/2008ରୁ 30/11/2013 ପର୍ଯ୍ୟନ୍ତ ଅଧ୍ୟାପିକା ଓ ସମସ୍ତ କର୍ମଚାରୀ ଭାଇ ଭଉଣୀ ବୃନ୍ଦମାନେ ଅଛୁ। ଆମର ସବୁ କାମ ସରିଥିଲେ ମଧ୍ୟ ସରକାରଙ୍କ ସ୍ତରରେ ଏପର୍ଯ୍ୟନ୍ତ ପଡ଼ି ରହିଛି। ଦୁଇ ଦୁଇ ଥର ସରକାର ଆମକୁ ଆଲୋଚନାରେ ଡାକିକି ସବୁ ଆୟ ବ୍ୟୟ ଅଟକଳ କରିଛନ୍ତି, କିନ୍ତୁ ଦୁଃଖର ବିଷୟ ଏହିକି ଯେ ସେଇ କାମ ପଡ଼ି ରହିଛି ଏପର୍ଯ୍ୟନ୍ତ। ଆମେ 29/11/2021ରୁ ଆଜିକୁ 18/12/2021 ପର୍ଯ୍ୟନ୍ତ ଦୀର୍ଘ 20 ଦିନ ଧରି ଏ ଶୀତ କାକରରେ ପିଲା ଛୁଆ ଘର ସଂସାର ଛାଡ଼ି ପଡ଼ି ରହିଛୁ। କିନ୍ତୁ ଦୁଃଖର ପରିତପ୍ତ ଏହା କି ଆମକୁ ସରକାର ଏପର୍ଯ୍ୟନ୍ତ ଗୋଟେ ଦିନ ବି ଗୋଟେ ମିନିଟ୍ ପାଇଁ ମଧ୍ୟ ଆମକୁ ଡାକି ନାହାନ୍ତି। ଆମ ପାଇଁ ତାଙ୍କୁ ଟାଇମ୍ ନାହିଁ। ଶିକ୍ଷାକୁ ପୁରା ପଛରେ ଫୋପାଡ଼ିକି ଗରିବ ଲୋକମାନଙ୍କୁ ଟଙ୍କାକରେ ଚାଉଳ ଦେଇକି ଗରିବ ଲୋକମାନଙ୍କୁ ତାଙ୍କ ଭୋଟ ପାଇଁ ନେଇଯାଉଛନ୍ତି ଆଉ ଶିକ୍ଷାକୁ ପଛରେ ପକାଉଛନ୍ତି। ଏକ ନମ୍ବର ମୁଖ୍ୟମନ୍ତ୍ରୀ ସେ ଶିକ୍ଷାକୁ ଶିକ୍ଷା ଭଳିଆ ଦେଖୁନାହାନ୍ତି, ଯଦ୍ୱାରା କି ଯେତେବେଳେ 2016 ପର୍ଯ୍ୟନ୍ତ ଆମର ଦୀର୍ଘ ଦିନ ଧରି SSB ନ ହେଇଥିଲା, ଆମେମାନେ ଶିକ୍ଷାକୁ ସମ୍ଭାଳିଥିଲୁ। ସେତେବେଳେ କେଉଁ SSB ପରିଚାଳନା ନଥିଲା। ଆମେମାନେ ସବୁ ମ୍ୟାନେଜମେଣ୍ଟ ସ୍ତରରେ ଭାଇ ଭଉଣୀମାନେ ରହି, ଶିକ୍ଷକ କର୍ମଚାରୀ ଅଣକର୍ମଚାରୀମାନେ ସମସ୍ତେ ରହି ଆମେମାନେ କଲେଜକୁ ପାଠ ପଢ଼ିବା ସହିତ କଲେଜର ସମସ୍ତ କାର୍ଯ୍ୟ ନିର୍ବାହ କରିଛୁ। କିନ୍ତୁ ସରକାରଙ୍କ ସ୍ତରରେ ସବୁ କାମ ସରିବା ସତ୍ତ୍ୱେ ଆମ ଫାଇଲ୍ ପଡ଼ିକି ରହିଛି ସେଇଠି। ଆମ 20 ଦିନ ହେଲା ସରକାର ଡାକି ନାହାନ୍ତି। ଏଇଟା ଦୁଃଖର ମାତ୍ର। ଭାଇ, ଆପଣଙ୍କ ମିଡ଼ିଆ ଥ୍ରୁରେ ଆମେ ଏହା କହିବାକୁ ଚାହୁଁଛୁ ଯେ ଦୁଃଖର ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏକ ନମ୍ବର ମୁଖ୍ୟମନ୍ତ୍ରୀ, କିନ୍ତୁ ଆମେ ଭାବୁଛୁ ଶିକ୍ଷାକୁ ସେ ବହୁତ ମାତ୍ରାରେ ତଳେ।